ମୋ ପଛପଟେ ଆପଣ ଚିତ୍ର ସିଧାସଳଖ ଦେଖୁଛନ୍ତି, ଯୋଉ ଘାଇ ହେଇଛି କୁଜଙ୍ଗ ଜିଲ୍ଲାନାସୀ ପଞ୍ଚାୟତର ଯୋଉ ବଡ଼ ଜୟଶଙ୍ଖପୁର ନିକଟରେ ବା ସେ ଯୋଉ ସେତୁ ରହିଛି ଜିଲ୍ଲା ସେତୁକୁ ଲାଗିକି ପାଖାପାଖି 70 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ଗୋଟେ ଘାଇ ହେଇଛି। ଏବଂ ଆଜି ସକାଳୁ ସକାଳୁ ସେ ଘାଇ ହେବା ପରେ ମହାନଦୀର ଯୋଉ ବନ୍ୟା ଜଳ ସେ ବର୍ତ୍ତମାନ ପ୍ରବେଶ କରୁଛି। ଫଳରେ ଜିଲ୍ଲାନାସୀ, ଜୟଶଙ୍ଖପୁର, ମାଧପୁର ଏସବୁ ଗାଁରେ ବର୍ତ୍ତମାନ ପାଣି ପଶୁଛି, ବନ୍ୟା ଜଳ ପଶୁଛି, ଲୋକମାନଙ୍କର ଦୁର୍ଦ୍ଦଶା ବଢୁଛି। ଆପଣ ସିଧା ଦେଖିପାରୁଥିବେ କେମିତି ଯୋଉମାନେ ଅଛନ୍ତି, ଯୋଉମାନଙ୍କ ଘରେ ଅଲରେଡି ପାଣି ପଶିଲାଣି ବା ପଶିବା ପାଇଁ ଯାଉଛି, ସେମାନେ କେମିତି ନିଜର ଜିନିଷପତ୍ର, ଆସବାବପତ୍ର ଏବଂ ଗୋରୁ ଗାଈଙ୍କ ପାଇଁ ଯୋଉ ଛଣ ହଉ, ନଡ଼ା ହଉ, ସେଗୁଡ଼ିକୁ ସଂଗ୍ରହ କରୁଛନ୍ତି, ସେଗୁଡ଼ିକୁ କେମିତି ଉଚ୍ଚ ସ୍ଥାନ ରଖିବା ସେ ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ ଗାଈ ମଧ୍ୟ କେମିତି ବନ୍ଧା ହେଇଛି ଏବଂ ଟ୍ୟୁବୱେଲ୍ ଆପଣ ଦେଖିପାରୁଥିବେ, ନଳକୂପ ବର୍ତ୍ତମାନ ଜଳରେ, ପାଣିରେ, ବନ୍ୟା ଜଳରେ ବର୍ତ୍ତମାନ ବୁଡ଼ିଲାଣି। ଏବଂ ଏଇଟା ଯୋଉ ଆମେ ଦେଖୁଛନ୍ତି, ଏଟା ହେଉଛି ଜୟଶଙ୍ଖପୁର ଗାଁ ମଝି ଆମେ କହିପାରିବା। ଏଠି ଏକାଧିକ ଟ୍ୟୁବୱେଲ୍ ବୁଡ଼ିଛି, ଆପଣ ଦେଖିପାରୁଥିବେ। ଏଠି ମନ୍ଦିର ମଧ୍ୟ ବୁଡ଼ିଛି, ଗାଁ ଠାକୁରାଣୀ ମନ୍ଦିର, ସ୍କୁଲ ଘର, ଅଙ୍ଗନବାଡି ଏବଂ ଅନେକ ଲୋକଙ୍କ ଘରେ ପାଣି ପଶିଗଲାଣି। ସେମାନେ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଅଛନ୍ତି। ଆଉ ଅନ୍ୟ ଯୋଉ ସୂଚନା ଦେବା ପାଇଁ ଚାହିଁବି, କେବଳ ଏଇ ଜିଲ୍ଲାନାସୀ ପଞ୍ଚାୟତର ଜୟଶଙ୍ଖପୁର କେବଳ ନୁହେଁ, ମହାନଦୀର ହଂସୁରା ନିକଟରେ ମଧ୍ୟ ବନ୍ଧ ଡେଇଁକି ପାଣି ପଶୁଛି ଏବଂ ପାଇକା ନଦୀର ଯୋଉ ରହିଛି ବଡ଼ ବାଲିକଣି, ବଡ଼ ବାଲିକଣି ନିକଟରେ ଗତ ରାତିରୁ ଓଭରଫ୍ଲୋ ହେଉଥିଲା, ବନ୍ଧ ଡେଇଁକି ପାଣି ପଶୁଥିଲା ଏବଂ କିଛି ସମୟ ପାଣି ଚାଲିବା ପରେ ଯୋଉ ପାଖାପାଖି 40 ଫୁଟରୁ ଅଧିକ ଲମ୍ବର ସେଠି ମଧ୍ୟ ଏକ ରକମ ଘାଇ ହେଇଛି। ଫଳରେ ବନ୍ୟା ଜଳ ପ୍ରବେଶ କରୁଛି ବିଭିନ୍ନ ଅଞ୍ଚଳରେ। ଆଉ ଏଇ ଯୋଉ ଜିଲ୍ଲାନାସୀ ପଞ୍ଚାୟତରେ ଗୋଟେ ରହିଛି ସାହାରାଡିଆ ଗାଁ ରହିଛି, ସାହାରାଡିହା ଯୋଉ ଗାଁ, ସେ ଗତ ବିଳମ୍ବିତ ରାତିରୁ କଟଅଫ୍ ହେଇଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ସେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ରାସ୍ତା ବୁଡ଼ି ଯାଇଛି। ଏବଂ ଲୋକଙ୍କର ଯାହା ଡିମାଣ୍ଡ ଥିଲା ବା ଯେଉଁମାନେ ଆମେ ଯେତିକି ସକାଳୁ ଖବର ପାଇଛୁ ଯେ ସେମାନଙ୍କର ଯିବା ଆସିବା ଯାତାୟାତ ପାଇଁ ବା ଇମର୍ଜେନ୍ସି ଇଭାକୁଏସନ ପାଇଁ ସେମାନଙ୍କର ଯୋଉ ବୋଟ୍ ବା ଡଙ୍ଗା ଏସବୁର ଆବଶ୍ୟକତା ଥିବା ମଧ୍ୟ ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଯଦି କହିବା, କୁଜଙ୍ଗ ଅଞ୍ଚଳ, କୁଜଙ୍ଗ ତିର୍ତ୍ତୋଲ ଅଞ୍ଚଳର ବିସ୍ତୀର୍ଣ୍ଣ ଅଞ୍ଚଳରେ ଯେହେତୁ ଏଟା ତଳ ମୁଣ୍ଡ ରହୁଛି, ତେଣୁ ଉପର ମୁଣ୍ଡର ଯେତେବେଳେ ସମସ୍ୟା ଧୀରେ ଧୀରେ ଯଦିଓ କମି ଆସିବ, କମି ଆସିବା ପରେ ମଧ୍ୟ ତଳ ଅଞ୍ଚଳର ଲୋକମାନଙ୍କର ହୀନସ୍ତା ବଢିବ, ସେତେ ସେମାନେ ନିଶ୍ଚିତ ଭାବରେ ସଫର ହେବେ। ତେଣୁ ନିଶ୍ଚିତ ଆମେ କହିପାରିବା, ବିଶେଷ କରି କୁଜଙ୍ଗ ତିର୍ତ୍ତୋଲ ଅଞ୍ଚଳର ଲୋକମାନଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ଆରମ୍ଭ ହୋଇଛି ବଢିବା ବୋଲି ଆମେ କହିପାରିବା। ଘାଇ ମରାମତି ହଉ ବା ପରବର୍ତ୍ତୀ ଯୋଉ ପର୍ଯ୍ୟାୟର ଯୋଉ କାର୍ଯ୍ୟକ୍ରମ ପ୍ରଶାସନ ତରଫରୁ କରାଯିବା କଥା, ଯାହା ଆମ ପାଖରେ ଖବର ରହିଛି, ଗତ 2 ଦିନ ଧରି ଜିଲ୍ଲାପାଳ ଭିସିରେ ଜରୁରୀକାଳୀନ ବୈଠକ କରୁଛନ୍ତି ଏବଂ ଲୋକାଲି ଯଦି କହିବା, ବିଭିନ୍ନ ବ୍ଲକ ଅଞ୍ଚଳରେ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଫିସରକୁ ନେଇକି ବିଡିଓ, ତହସିଲଦାର ମାନେ ମଧ୍ୟ ତାଙ୍କର ଜରୁରୀକାଳୀନ ବୈଠକ କରୁଛନ୍ତି, କେମିତି ରେସ୍କ୍ୟୁ କରିବେ, କେମିତି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ପାଖରେ ସହାୟତା ପହଞ୍ଚିବେ। କିନ୍ତୁ କଥା ହେଉଛି, ଏଇ ବର୍ତ୍ତମାନ ଯେହେତୁ ଆଜି ସକାଳୁ ବା ଗତ ବିଳମ୍ବିତ ରାତିରୁ ବା ଆଜି ସକାଳୁ ଯେହେତୁ ବନ୍ୟା ଜଳର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି କୁଜଙ୍ଗ ତିର୍ତ୍ତୋଲ ଅଞ୍ଚଳରେ, ତେଣୁ ଆମେ କିଛି ସମୟ ପରେ ହୁଏତ ଜଣାପଡ଼େ ଯେ କ'ଣ ପ୍ରଶାସନର ପଦକ୍ଷେପ କ'ଣ ନେଉଛି। ପ୍ରସ୍ତୁତି ଅନୁସାରେ, ଯେଉଁ ଅନୁସାରେ ସରକାର କହୁଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ ଏବଂ ସବୁ ପ୍ରକାର ସହାୟତା ବିପନ୍ନମାନଙ୍କୁ ଯୋଗାଇ ଦେବୁ, ସେ ଦିଗରେ କେତେ ଦୂର ସେମାନେ ସକ୍ଷମ ହେଉଛନ୍ତି ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଯଦି କହିପାରିବା, ସକାଳେ କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର ବଢିଛି ଏବଂ ଏ ଦୁର୍ଦ୍ଦଶା ନିଶ୍ଚିତ ଭାବରେ ଆଜି ପୁଣି ଅଧିକ ଅଧିକ ବଢିବାରେ ଲାଗିବ, ଏହା ମଧ୍ୟ ଆମେ କହିପାରିବା।